ଆପଣମାନେ କେବେ ସୋରିଷ ବଟା ବିହାରୀ ଷ୍ଟାଇଲ୍ ମାଛ ତରକାରୀ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଜୟସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ, ଆଜି ବିହାରୀ ଷ୍ଟାଇଲ୍ ମାଛ ତରକାରୀ ଟ୍ରାଏ କରିବା। ପ୍ରଥମେ ରୋହି ମାଛକୁ ଧୋଇ ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ କଢ଼ାରେ ସୋରିଷ ତେଲ ପକାଇ ମାଛକୁ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ତାପରେ ଧଳା ସୋରିଷ, କଳା ସୋରିଷ, ଗୋଲମରିଚ, ଧଣିଆ, କଞ୍ଚା ଲଙ୍କା 4-5ଟା ଆଉ ରସୁଣ ଦେଇ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର ହେଇଗଲା। ଲୁଣ ବି ଆପଣ ଦେବେ। ଦେଖନ୍ତୁ, ମସଲା ହେଇଗଲା। ତାପରେ ଟମାଟୋକୁ, 2ଟା ଟମାଟୋକୁ ଭଲ ଭାବରେ ତାକୁ କୁଚ କୁଚ କରି କାଟି ନେବା। ତାପରେ ମାଛ ବି ମୋର ଅଲରେଡ଼ି, ଆପଣ ବେଶୀ ଭାଜିବେନି, ହାଲକା ଥରେ ନଉଟିବେ, ତାପରେ ଖୋଲି ଆଣିବେ। କଡ଼କ କଡ଼କ କରିକି ଭାଜିବେନି। ତାପରେ ସେଇ ସେମ୍ କଢ଼ାରେ ତେଲ, ଗୋଟା କଳା ସୋରିଷ, ତାପରେ କଞ୍ଚା ଟମାଟୋକୁ ଯେଉଁ କାଟିଥିଲି ତାକୁ ପକାଇଦେଲି। ତାପରେ ଧଣିଆ ପତ୍ର ଆପଣ କୁଚ କୁଚ କରିକି କାଟିକି ପକାଇବେ ସେଇ ସେମ୍ ତେଲର ଆଉ ସେମ୍ ମସଲାରେ। ତାପରେ ଦେଖନ୍ତୁ, ଭଲ ଭାବେ ଉଛୁଣା 10 ମିନିଟ୍ କଷିବା। ତାପରେ ସେ ବାଟିଥିବା ମସଲାକୁ ଦେଇଦେବା। ଟିକେ ବିଲାତି ହେଇଗଲା ପରେ ଦେଇଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରେଭି ଦେଖାହେଉଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଉଛୁଣା 15 ମିନିଟ୍ କଷିବା। ଲାଷ୍ଟରେ ପାଣି ଦେଇ ସାରିଲା ପରେ ଆଉ ଟିକେ ଅଧା ଟମାଟୋକୁ ପକାଇବେ। ତାପରେ ମାଛ ପକାଇବେ। ତାପରେ ଢାଙ୍କୁଣୀ ମାରିଦେବେ, ହେଇଗଲା।